କଥା ରଖିଲା ଶ୍ରୀ ଜଗନ୍ନାଥ ସେନା। ସରକାରଙ୍କର ସବୁ ଷଡ଼ଯନ୍ତ୍ର ଓ କପଟକୁ ହରାଇ ବେଆଇନ ନିର୍ମାଣକୁ ବିରୋଧ କରି ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ବଡ଼ଦାଣ୍ଡରେ ପଦଯାତ୍ରା କରି ଚାଲି ଚାଲି ଅନୁମତି ନଥିବାରୁ ଆଇନକୁ ସମ୍ମାନ ଦେଇ ଶାନ୍ତିଶୃଙ୍ଖଳାର ସହ ସମାପ୍ତ କଲୁ। ଅକୁଣ୍ଠିତ ସମର୍ଥନ ଜଣାଇଥିବାରୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଧନ୍ୟବାଦ ଓ ପ୍ରଣାମ କରୁଛୁ। ପୁରୀରୁ ସମ୍ପାଦକ ଜୟକୃଷ୍ଣ ଦାସ।
କରିକିରି ମହାପ୍ରଭୁଙ୍କ ପାଖକୁ ଆସିଲୁ, ଛାଡ଼ିଲେ ନାହିଁ। ଆଉ ଏଇ ଯୋଉ ଅନ୍ୟାୟ ଚାଲିଛି, କାଳେ ଲୋକ ପଳେଇ ଆସିଲେ ସେଟା ଧରା ପଡ଼ିଯିବ ବୋଲି ବହୁତ ଚକ୍ରାନ୍ତ, ବହୁତ କପଟ ଆମ ଉପରେ ଜାରି ହେଲା। ଯାହା ଆମେ ଜବାବ ଦେଇଥିଲୁ, ବଡ଼ଦାଣ୍ଡରେ ଆସିକି ଠିଆ ହବୁ ଏବଂ ବଡ଼ଦାଣ୍ଡରେ ପଦଯାତ୍ରା କରିବୁ। ମହାପ୍ରଭୁଙ୍କ ଦ୍ୱାରା ପଦଯାତ୍ରା ସଫଳ ହେଲା। ଏ ବେଆଇନ କାର୍ଯ୍ୟ କରୁଥିବାରୁ ତାକୁ ଭୟ ଲାଗୁଛି, କାଳେ ରାଲି କଲେ ବହୁତ ଲୋକ ଜାଣିଯିବେ। କୌଣସି ଅନୁମତି ନାହିଁ। ଆଉ ଡରୁନାହାନ୍ତି ତ ଚାପ କାହିଁ ପ୍ରୟୋଗ କରୁଛନ୍ତି? ବହୁତ ଡରୁଛନ୍ତି ଏବଂ ଏତେ ଭୟ ହେଇଛି, ଗୋଡ଼ ଧରି ଦଉଛନ୍ତି ଆସିକିରି ବର୍ତ୍ତମାନ, ମାନେ ଏତେ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ଭୟ କରିବାର କଣ ଅଛି? ଆପଣ ତ କହୁଛନ୍ତି ଭଲ କାମ କରୁଛନ୍ତି, ଯଦି ଭଲ କାମ କରୁଛନ୍ତି ଡରୁଛନ୍ତି କାହିଁକି? ଡରେ କିଏ? ଯିଏ ଖରାପ କାମ କରୁଥାଏ, ଯିଏ ଲୁଟ୍ କରୁଥାଏ, ଯିଏ ଚୋରି କରୁଥାଏ, ଯିଏ ଦୁଷ୍କର୍ମ କରୁଥାଏ, ସିଏ ଡରିବ। ଯିଏ ଭଲ କାମ କରୁଥାଏ, ଛାତି ଖୋଲିକି ଆମର ବଡ଼ଦାଣ୍ଡରେ ଚାଲିବ। ଜୟ ଜଗନ୍ନାଥ।